ଆଜି ବିଜେଡିରେ ଦଳବଳ ସହିତ ଯୋଗଦେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ବ୍ରହ୍ମପୁରରେ ମିଶ୍ରଣ ପର୍ବରେ ଚନ୍ଦ୍ରଶେଖର ଏବଂ ତାଙ୍କ ସମର୍ଥକ ବିଜେଡିରେ ମିଶିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ କଂଗ୍ରେସର ପ୍ରଭାବଶାଳୀ ନେତା ଚନ୍ଦ୍ରଶେଖର ସାହୁଙ୍କ ସହିତ ଯୁବନେତା ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତଙ୍କ ପରେ ବ୍ରହ୍ମପୁର ମହାନଗର ନିଗମର 10ରୁ 11 ଜଣ କର୍ପୋରେଟର କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନେତାମାନେ ବିଜେଡିରେ ଯୋଗଦେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିବା ବେଳେ ଆଜି କେବଳ ଔପଚାରିକତା ବାକି ରହିଛି। ଏଥିସହିତ ଗଞ୍ଜାମର ରାଜନୈତିକ ସମୀକରଣରେ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ଗୋଟିଏ ପଟେ ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡାଙ୍କ ଭଳି କଂଗ୍ରେସର ତୁଙ୍ଗ ନେତା ଦଳରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଉଛନ୍ତି, ଅନ୍ୟପଟେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯୁବନେତା ବିକ୍ରମ ପଣ୍ଡା ବିଜେଡିରେ ମିଶିଲେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚୌପଟ୍ଟନାୟକଙ୍କ ସ୍ଥିତି ଟଳମଳ ହୋଇପାରେ। କାରଣ 2014ରେ ନବୀନଙ୍କ ପ୍ରବଳ ହାୱା ସତ୍ତ୍ୱେ ମାତ୍ର 1000ରୁ ସାମାନ୍ୟ ଅଧିକ ଭୋଟରେ ବିକ୍ରମ ପଣ୍ଡାଙ୍କୁ ପରାସ୍ତ କରିଥିଲେ ଚୌପଟ୍ଟନାୟକ।
ଅନୁରୋଧକୁ ରକ୍ଷା କରି ଏଇଠାରେ ଯୋଉ ଉପସ୍ଥିତ ହେଇଛନ୍ତି ବ୍ରହ୍ମପୁର ସହର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେତେବେଳେ ନବୀନ ପଟ୍ଟନାୟକ ପହଞ୍ଚନ୍ତି ବ୍ରହ୍ମପୁରରେ ଏବଂ କେତେବେଳେ ଏହି ତୁଙ୍ଗ ନେତାମାନେ କଂଗ୍ରେସର ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ ଏବଂ 11 ଜଣ କର୍ପୋରେଟର କଂଗ୍ରେସ ଛାଡ଼ିଛନ୍ତି ଯେଉଁ ନେତାମାନେ, ସେମାନେ ବିଜେଡିରେ ଯୋଗ ଦେଉଛନ୍ତି ଏବଂ ରାଜନୈତିକ ହାୱା ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ଆପଣ?
ହଁ ସଂଗ୍ରାମ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାକୁ ଆଜି ଦିନିକିଆ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆଜି ଦିନ 12ଟା ସମୟରେ ହିଞ୍ଜିଳିରେ ପହଞ୍ଚିବେ। ହିଞ୍ଜିଳିଠାରେ ଅନେକ ଶିଳାନ୍ୟାସ ରହିଛି, କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ତାପରେ ସେଠାରେ ଲଞ୍ଚ ସାରି ଦିନ 2-3ଟା ସୁଦ୍ଧା ବ୍ରହ୍ମପୁର ସହରରେ ପହଞ୍ଚିବେ, ଯେଉଁଠାରେ କି ଆଜି କଂଗ୍ରେସର ଅନେକ ନେତା କର୍ମୀ ସମସ୍ତେ ଆଜି ଯୋଗ ଦେବେ। ଗୋଟିଏ କଥା ଏଠି କହି ରଖେ, ଗଞ୍ଜାମ ଜିଲ୍ଲାର ଆଜି ଏକ ରାଜନୈତିକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଦୀର୍ଘ 40 ବର୍ଷ ଧରି କଂଗ୍ରେସ ଦଳରେ କାର୍ଯ୍ୟ କରୁଥିବା ଚନ୍ଦ୍ରଶେଖର ସାହୁ ଓ ତାଙ୍କ ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ, ଏଇ ତିନି ଜଣ ତୁଙ୍ଗ ନେତା ତିନି ଜଣ ଆଜି ଯୋଗ ଦଉଛନ୍ତି ବିଜେଡିରେ। ଯାହା ଦେଖିବା ଆମେ ପାଖାପାଖି ଯାହା ଆୟୋଜନ ରହିଛି, ପାଖାପାଖି 20ରୁ 25 ହଜାର କର୍ମୀଙ୍କୁ ନେଇ ଆଜି ଯୋଗଦାନ କରିବେ ବିଜେଡିରେ। ଗୋଟିଏ କଥା କହି ରଖେ, କଂଗ୍ରେସ ଦଳରେ ଦୀର୍ଘ 40 ବର୍ଷ ଧରି ଯୋଉ ଚନ୍ଦ୍ରଶେଖର ସାହୁ ରହିଥିଲେ, କଂଗ୍ରେସ ଦଳ ପକ୍ଷରୁ ଦୁଇ ଦୁଇ ଥର ନଗରପାଳ ହୋଇଥିଲେ, ଗୋଟିଏ ଥର ବିଧାୟକ ଲଢିଥିଲେ, ତା ସହିତ ଦୁଇ ଦୁଇ ଥର ସାଂସଦ ମଧ୍ୟ ଲଢି ପରାଜିତ ହୋଇଛନ୍ତି। ଅନ୍ୟପଟେ ଗୋଟିଏ ଥର ସାଂସଦ, ବ୍ରହ୍ମପୁର ସାଂସଦ ହୋଇଥିଲେ, ଯାହାଫଳରେ କି ସେ ପାଖାପାଖି 4 ବର୍ଷ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ। କିନ୍ତୁ ଗୋଟିଏ ଜିନିଷ ସେ ସ୍ପଷ୍ଟ କରିଥିଲେ ଯେ ଗତ 29 ତାରିଖ ଯେତେବେଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ସେ ଗୋଟିଏ ଜିନିଷ ସ୍ପଷ୍ଟ କରିଥିଲେ। ସେ କହିଥିଲେ ଯୋଉ ଜାତୀୟ ସ୍ତରୀୟ କଂଗ୍ରେସ ନେତାମାନେ ରହିଛନ୍ତି, ସେ ସବୁବେଳେ ଓଡ଼ିଶାକୁ ଅଣଦେଖା କରୁଛନ୍ତି ଓ ଯୋଉ ଚନ୍ଦ୍ରଶେଖର ସାହୁଙ୍କ ଯୋଉ ରାଜନୀତି ରହିଛି, ସେ ରାଜନୀତିକୁ ସେମାନେ ଜାଣିପାରୁନାହାନ୍ତି କି ତାଙ୍କୁ ୟୁଜ୍ କରିପାରୁନାହାନ୍ତି, ଯାହାଫଳରେ କି ସେ ବାଧ୍ୟ ହୋଇଥିଲେ କଂଗ୍ରେସ ଦଳ ଛାଡ଼ିବା ପାଇଁ। ତାପରେ ଗୋଟିଏରୁ 2 ଦିନ ପରେ ସେ ସ୍ପଷ୍ଟ କରିଥିଲେ, ସେ କଂଗ୍ରେସ ଦଳ ଛାଡ଼ିବା ପରେ ବିଜେଡି ଦଳରେ ସାମିଲ ହେବେ। ଯାହାକି ରହିଥିଲା ଆଜି ଯୋଉ ମିଶ୍ରଣ ପର୍ବ ରହିଛି, ଏହା ଏକ ବଡ଼ ଧରଣର ମିଶ୍ରଣ ପର୍ବ ରହିଛି। ଗଞ୍ଜାମ ରାଜନୀତିର ଏକ ବଡ଼ ଧରଣର ଏହି ମିଶ୍ରଣ ପର୍ବ ରହିଛି।
ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଯେ ବିଜେଡିରେ ଏଇ କଂଗ୍ରେସର ତୁଙ୍ଗ ନେତାମାନେ ସାମିଲ ହେଲା ପରେ ବିଜେଡି ଦଳରେ ଯେଉଁ ନେତାମାନେ ଅଛନ୍ତି, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚୌପଟ୍ଟନାୟକଙ୍କ କଥା କୁହନ୍ତୁ, ଏମାନଙ୍କର ଭବିଷ୍ୟତ ଏବଂ ସ୍ଥିତି ଟଳମଳ ହୋଇଛି ବା ପ୍ରଶ୍ନବାଚୀ ଆସିଛି ବୋଲି କୁହାଯିବ କି?
ଆଜି ଏହି ଯୋଉ ତିନି ଜଣଙ୍କ ହଁ ଦେଖନ୍ତୁ, ଯାହା ତ ରହିଛି, ଏଇ ତିନି ଜଣ ଆଜି ଯୋଗ ଦେବା ପରେ କୋଉ ଜାଗାରେ ଏଇ ତିନି ଜଣ ଆସନ୍ତା ନିର୍ବାଚନରେ ଛିଡା ହେବେ। କିନ୍ତୁ ଗୋଟିଏ ଜିନିଷ ଯାହା ଚର୍ଚ୍ଚା ରହୁଛି, ବ୍ରହ୍ମପୁର ସାଂସଦ ଭାବେ ଯଦି ଚନ୍ଦ୍ରଶେଖର ସାହୁ ଛିଡା ହୁଅନ୍ତି, ତେବେ ଦୁଇ ଦୁଇ ଥର ଥିବା ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର କଣ କରିବେ? ଅନ୍ୟପଟେ ଯୋଉ ଅଳ୍ପ ଭୋଟରେ ଡକ୍ଟର ଚୌପଟ୍ଟନାୟକ ଠାରୁ ହାରିଥିବା ବିକ୍ରମ ପଣ୍ଡା, ସିଏ ଯଦି ବିଧାୟକ ଭାବେ ଛିଡା ହୁଅନ୍ତି, ତେବେ ଚୌପଟ୍ଟନାୟକ କୋଉ ଜାଗାରେ ଠିଆ ହେବେ, ଏ ନେଇ ଅନେକ ଚିନ୍ତା ରହିଛି। କିନ୍ତୁ ଅନ୍ୟପଟେ ବି ଗୋଟିଏ ଜିନିଷ ଯାହା ଶୁଣାଯାଉଛି, ବ୍ରହ୍ମପୁର ସାଂସଦ ଭାବେ ଚନ୍ଦ୍ରଶେଖର ସାହୁଙ୍କୁ ଦିଆଗଲେ ବିକ୍ରମ ପଣ୍ଡାକୁ ଆସ୍କା ସାଂସଦ ଭାବେ ଦିଆଯିବ। କିନ୍ତୁ ଅନେକ ରାଜନୈତିକ ସମୀକରଣ କରାଯାଉଛି ସିନା, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ତ ସେଇ ଭଳି ଭାବେ ସ୍ପଷ୍ଟ ହୋଇପାରି ନାହିଁ, ଯେହେତୁ ଏମାନେ ଆଜି ବିଜେଡି ଦଳ।
ତ ଆସ୍କା ସାଂସଦ ଲଡୁକିଶୋର ସ୍ୱାଇଁଙ୍କର ଅବସ୍ଥା ବି କ'ଣ ହେବ ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେବ। ପୂର୍ବରୁ ବିଧାୟକ ରହିସାରିଛନ୍ତି ଲଡୁକିଶୋର ସ୍ୱାଇଁ, ବର୍ତ୍ତମାନ ସମୟରେ ଆସ୍କାର ସାଂସଦ ଅଛନ୍ତି। ତ କେଉଁ ନା କେଉଁଠି ବିଜେଡି ନେତୃତ୍ୱ ଗୋଟେ ସୁନ୍ଦର ଗୋଠି ଚାଳନା କରୁଛନ୍ତି ଏବଂ ସେମାନେ ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖି ଅନେକ ନେତାଙ୍କୁ ଆଣୁଛନ୍ତି ଏବଂ କାହାକୁ କେଉଁଠି ଥଇଥାନ କରାଯିବ ସେ ସମ୍ପର୍କରେ ଗୋଠି ଚାଳନା ନିଶ୍ଚିତ ଭାବରେ ଆଗରୁ କରାଯାଇଛି ବା ଆଲୋଚନା କରାଯାଇଛି ବୋଲି ମଧ୍ୟ ଆଶା ଆଶଙ୍କା ରହୁଛି। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।